ବର୍ତ୍ତମାନର ସବୁଠୁ ବଡ଼ ଖବର, ସୁନ୍ଦରଗଡ ଭିଜିଲାନ୍ସ ଜାଲରେ ଏନ୍ଆରଏଚଏମ୍ ଯନ୍ତ୍ରୀ। ସିଡିଏମ୍ଓ ଅଫିସରେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠାଇ ନେଲା ଭିଜିଲାନ୍ସ। ସୁନ୍ଦରଗଡ଼ ସିଡିଏମ୍ଓ ଅଫିସରେ କାର୍ଯ୍ୟରତ ଏନ୍ଆରଏଚଏମ୍ର କନିଷ୍ଠ ଯନ୍ତ୍ରୀ ସୁମନ୍ତ ନାୟକଙ୍କୁ ଭିଜିଲାନ୍ସ ବିଭାଗ ଉଠାଇ ନେଇଥିବା ସୂଚନା ମିଳିଛି। କୌଣସି ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଟିମ୍ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କୁହାଯାଉଛି। ସୂତ୍ର ଅନୁଯାୟୀ, ଭିଜିଲାନ୍ସ ଅଧିକାରୀମାନେ ସୁମନ୍ତ ନାୟକଙ୍କୁ ପଚରାଉଚରା ପାଇଁ ନେଇଯାଇଛନ୍ତି। ଘଟଣା ପରେ ସିଡିଏମ୍ଓ ଅଫିସ ଓ ସ୍ୱାସ୍ଥ୍ୟ ବିଭାଗରେ ଜୋର ଧରିଛି ଚର୍ଚ୍ଚା। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଉଥରେ କହି ରଖୁଛୁ, ସୁନ୍ଦରଗଡ ଭିଜିଲାନ୍ସ ଜାଲରେ ଏନ୍ଆରଏଚଏମ୍ ଯନ୍ତ୍ରୀ। ସିଡିଏମ୍ଓ ଅଫିସର କନିଷ୍ଠ ଯନ୍ତ୍ରୀଙ୍କୁ ଉଠାଇ ନେଇଛି ଭିଜିଲାନ୍ସ। ସୁନ୍ଦରଗଡ଼ ସିଡିଏମ୍ଓ ଅଫିସରେ କାର୍ଯ୍ୟରତ ଏନ୍ଆରଏଚଏମ୍ର କନିଷ୍ଠ ଯନ୍ତ୍ରୀ ସୁମନ୍ତ ନାୟକଙ୍କୁ ଭିଜିଲାନ୍ସ ବିଭାଗ ଉଠାଇ ନେଇଛି। କୌଣସି ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଟିମ୍ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭିଜିଲାନ୍ସ ଅଧିକାରୀମାନେ ସୁମନ୍ତ ନାୟକଙ୍କୁ ପଚରାଉଚରା ପାଇଁ ନେଇଯାଇଛନ୍ତି। ଘଟଣା ପରେ ସିଡିଏମ୍ଓ ଅଫିସ ଓ ସ୍ୱାସ୍ଥ୍ୟ ବିଭାଗରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଭିଜିଲାନ୍ସ ପକ୍ଷରୁ ଏପର୍ଯ୍ୟନ୍ତ ସରକାରୀ ଭାବରେ କୌଣସି ବିସ୍ତୃତ ସୂଚନା ପ୍ରକାଶ ପାଇନାହିଁ। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।